ତ ଖରାଦିନେ ଆସିଲେ କ'ଣ ରୋଷେଇ ହେବ ସମସ୍ତଙ୍କ ଚିନ୍ତା, କାହିଁକିନା ଏତେ ଗରମ ହୁଏ ନା, ବହୁତ ଲମ୍ବା ପ୍ରୋସେସ୍ରେ କିଛି ବି ଆଇଟମ୍ କରିବାକୁ ବିଲକୁଲ ବି ଇଚ୍ଛା ହୁଏନି। ତ ସେଇ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍କୁ ଆପଣଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ପୋଟଳ ଆଳୁର ଗୋଟେ ବହୁତ ୟୁନିକ୍ ଆଉ ନୂଆ ରେସିପି। ଏମିତି ନରମ ନରମ ଆଉ ଗରମ ଗରମ ରୁଟି ସାଙ୍ଗରେ ଚଟପଟା ଶୁଖା ପ୍ରିପାରେସନ୍, ବିଲକୁଲ ବି ଏଥିରେ ପାଣି ନାହିଁ, ଡ୍ରାଏ ଟାଇପ୍ର ପୋଟଳ ଆଳୁର ଗୋଟେ ଶୁଖା ପ୍ରିପାରେସନ୍, ଯେଉଁଟାକି ପରଟା, ପୁରୀ, ରୁଟି ସମସ୍ତଙ୍କ ସାଙ୍ଗେ ଭଲ ଲାଗିବ। ଆଉ ଯେମିତି ମୁଁ ଭିଡ଼ିଓରେ ବତେଇଛି, ଦେଖନ୍ତୁ, ବହୁତ ସିମ୍ପଲ୍ ୱେରେ ଏଇଟା ହେବ। ଆ ଦେହରେ କିଛି ବି ଏମିତି ନାହିଁ ଯେଉଁଟାକି ଆମ ନର୍ମାଲ୍ ଡେ ଟୁ ଡେ ଘରେ ନଥାଏ। ଆଉ ଦେଖିବା ବେଳକୁ କେତେ ଟେମ୍ପଟିଂ ଲାଗୁଛି, ତ ଆପଣ ଇମାଜିନ୍ କରିପାରୁଥିବେ ଏଇଟା ଖାଇଲେ କେତେ ସ୍ୱାଦିଷ୍ଟ ଲାଗିବ। ତ ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ରେ, ମୋ ଷ୍ଟାଇଲ୍ରେ ଥରେ ଏଇଟା ଟ୍ରାଏ କରନ୍ତୁ। 20 ମିନିଟ୍ରୁ ଅଧିକ ସମୟ ଲାଗିବନି, ତା ଗ୍ୟାରେଣ୍ଟି ମୋର। ଆଉ ଥରେ କଲେ ନେକ୍ସଟ ଯେତିକି ଆଉ ସମୟ ଅଛି ନା ଖରା ଦିନରେ, ଆପଣ ଏଇଟା ନିଶ୍ଚିନ୍ତ ବାରମ୍ବାର କରିବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରନ୍ତୁ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଶୀ ପୋଟଳ ମୁଁ ନେଇଯାଇଛି। ଆଗ ତାକୁ ଚୋପା ଛଡ଼େଇକି ଧୋଇକି ତାକୁ ଏବେ କାଟିବା। କେବେ ବି ପୋଟଳ କାଟିକି ଧୋଇବେନି, ଏଇଟା ଗୋଟେ ବହୁତ ଛୋଟ ହେଲେ ଇମ୍ପୋର୍ଟାଣ୍ଟ ଟିପ୍। ପାଣି ଆବଜର୍ଭ କରିଦେବ, ଭାଜିବାକୁ ଅଧିକ ସମୟ ଲାଗିବ। ସବୁବେଳେ ଟିକେ ତାଞ୍ଚି ଦେବା, ତାକୁ ଟିକେ ହାଲକା ଧୋଇଦେବା, ତାପରେ କାଟିବା। କାଟିକି ମୁଁ ରେଡ଼ି କରିଦେଇଛି। ତାପରେ ଆଳୁ ନେଇଛି। ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବାରେ ନା ହାଫ୍ କରିକି ତାକୁ ଏମିତି ଲମ୍ବା ଲମ୍ବା କାଟିଦେବା। ଏଇ ରେସିପି ପାଇଁ ନା ଟିକେ ଲମ୍ବା ଲମ୍ବା ବଡ଼ ବଡ଼ ରହିଲେ ନା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏମିତି ଟାଇପ୍ର ମୁଁ କାଟି ଦେଇଛି, ଦେଖନ୍ତୁ। ତ ବସ୍, ଏଇଟା ରେଡ଼ି ହେଇଗଲା ପରେ ନା ରସୁଣ, ଅଳ୍ପ ଟିକେ ଅଦା, କଞ୍ଚା ଲଙ୍କା ଆଉ ଗୋଲମରିଚକୁ ଆମେ ଛେଚିଦେବା। ଯେହେତୁ ଆମେ ଡ୍ରାଏ ପ୍ରିପାରେସନ୍ କରୁଛେ, ଶୁଖା ଶୁଖା ଏଇଟା କରୁଛେ, ବିଲକୁଲ ବି ପାଣି ଦିଆହେବନି ନା, ତ ଛେଚା ମସଲାର ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ବାସ୍, ତାକୁ ଭଲ ଭାବରେ ଏମିତି ଦରଦରା ଟିକେ ଆମେ ଛେଚିଦେବା। ରସୁଣ, ଅଦା, କଞ୍ଚା ଲଙ୍କା, ଗୋଲମରିଚର ବହୁତ ବଢ଼ିଆ ଫ୍ଲେଭର୍ସ ଆସେ ଏ ରେସିପିରେ। ଦେଖନ୍ତୁ, ଏବେ ଏକଦମ ପୁରା ଫାଇନ୍ କରିବା ଦରକାର ନାହିଁ, ତାକୁ ଏମିତି ଦରଦରା ଟିକେ ଛେଚିଦେବା। ତ ଆକୁ ଇଏ ରେଡ଼ି ହେଇଗଲା ମୋର। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ମୁଁ ଗୋଟେ କଢ଼େଇ ନେଇଯାଇଛି। ଏଇଟା ହେଭି ବଟମ୍ କଢ଼ାଇ, ମାନେ ଟିକେ ଓଜନିଆ କଢ଼େଇ ନେଇଛି। ସୋରିଷ ତେଲ 5ରୁ 6 ଚାମଚ ଆମେ ଗରମ କରିବା। ଗରମ ହେଇଗଲେ ସେଥିରେ ଟିକେ 2ଟା ଗୁଜୁରାତି, ଗୋଟେ ଛୋଟ ହାଫ୍ ଇଞ୍ଚ ଡାଲଚିନି ଆଉ ଜିରା, ବାସ୍ ଏତିକି ହିଁ ଦରକାର। ସମସ୍ତଙ୍କ ଘରେ ଡାଲଚିନି, ଗୁଜୁରାତି ଥାଏ, ଜିରା ଥାଏ। ତ ବାସ୍, ଟିକେ ଫୁଟିଗଲା ପରେ ଆମେ ପୋଟଳ ଆଳୁ ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ ଆଡ଼୍ କରିବା। ହାଇ ଫ୍ଲେମ୍ରେ ପାଖାପାଖି ମିନିଟେ ଖଣ୍ଡେ ଏ ପୋଟଳ ଆଳୁକୁ ଆମେ ଟିକେ ଭାଜିଦେବା। ଲୁଣ ଟିକେ ସାମାନ୍ୟ ପକାଇ ଦେଇଛି, ଅଧିକ ପକାଇବାନି। ଲୁଣ ଟିକେ ପକାଇ ଦେଇଛି କାରଣ ପୋଟଳଟା ଟିକେ ପାଣି ଛାଡ଼ିଲା ପରେ ନା ଅଧିକ ପକାଇଦେଲେ ସେ ଲୁଣିଆ ବହୁତ ଜଲ୍ଦି ହେଇଯାଏ। ଅଳ୍ପ ପକାଇବା, ପଛେ ଦରକାର ହେଲେ ଆପଣ ଆଉଥରେ ଆଡ଼ଜଷ୍ଟ କରିପାରିବେ। ତାକୁ ଏମିତି ଗୋଳେଇ ଦେଇକି ମିନିଟେ ଖଣ୍ଡେ ଭାଜିକି ଫ୍ଲେମ୍ ଲୋ କରିକି ଛାଡ଼ିଦେବା। ମିନିଟେରୁ ଦେଢ଼ ମିନିଟ୍, ଅଧିକ ସମୟ ଦରକାର ନାହିଁ। 2ରୁ 3 ମିନିଟ୍ ପରେ ନା ପୋଟଳ ଯେହେତୁ ଆମେ ଲୁଣ ଆଡ଼୍ କରିଥିଲେ, ସେ ହାଲକା ହାଲକା ପାଣି ରିଲିଜ୍ କରିବା ଷ୍ଟାର୍ଟ କରିବ, ତା ଜୁସେସ୍ ରିଲିଜ୍ ହେବ। ଆଉ ଆଳୁ ବି ଦେଖନ୍ତୁ ହାଲକା ହାଲକା ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ନା ଧନିଆ ପତ୍ର ଯେଉଁ ଡେମ୍ଫ ଥାଏ, ତାକୁ କାଟିକି ମୁଁ ଟିକେ ଆଡ଼୍ କରିଛି। ପତ୍ର ପଛରେ ଲାଷ୍ଟକୁ ଆଡ଼୍ କରିବା, ଏବେ ଟିକେ ଡେମ୍ଫ ଆଡ଼୍ କରିଦେଇଛି। ଡେମ୍ଫ ଆଡ଼୍ କଲେ ନା ବହୁତ ବଢ଼ିଆ ଟେଷ୍ଟ ଆସେ। ହାଲକା ଗୋଳେଇ ଦେବା। ଗୋଳେଇ ଦେଇକି ପୁଣି ଲୋ ଫ୍ଲେମ୍ରେ ଛାଡ଼ିଦେବା ଆଉ 3ରୁ 4 ମିନିଟ୍, ଟୋଟାଲ୍ 6-7 ମିନିଟ୍ ଲାଗିବ। ଦୁଇ ପଟେ ଭଲ ଭାବରେ ତାକୁ ଏମିତି ଓଲଟେଇ ଓଲଟେଇକି ଭଲ ଭାବରେ ତାକୁ ଟିକେ ଭାଜିଦେବା, ଯେମିତିକି ଆମ ପୋଟଳ ଆଳୁଟା ଭଲରେ ଭଜା ହେଇଯାଇଥିବ, ପାଖାପାଖି 70ରୁ 80 ଭାଗ ସିଝି ଯାଇଥିବ। ଏଇ ଷ୍ଟେଜ୍ରେ ଆମେ ଗୋଟେ ବଡ଼ ପିଆଜ ପତଲା ପତଲା କାଟିକି ଆଡ଼୍ କରିଦେବା। ଛେଚା ହେଇଥିବା ରସୁଣ, କଞ୍ଚା ଲଙ୍କା, ଅଦା ଆଉ ଗୋଲମରିଚ ଆଡ଼୍ କରିଦେବା। ଆଡ଼୍ କରିକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଭାଜିବା। ଯେହେତୁ ସାଙ୍ଗେ ସାଙ୍ଗେ ପିଆଜଟା ଆଡ଼୍ କଲେ ନା, ତ ଗୋଟେ ମିନିଟ୍ ଭାଜିଦେଲେ ନା ତାକୁ ତାର ଯେଉଁ ଜୁସେସ୍ ଗୁଡ଼ା ରିଲିଜ୍ ହେଇଯିବ, ଆମକୁ ଆଉ ଏ ରେସିପିରେ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ଘୋଡ଼େଇ ଦେବା। ତାପରେ ଘୋଡ଼େଇ ଦେଇକି ପୁଣି 2-3 ମିନିଟ୍ ଛାଡ଼ିଦେବା। ଏମିତି ଥରେ ଦୁଇ ଥର ଆମେ ଘୋଡ଼େଇ ଘୋଡ଼େଇକି ତାକୁ ମଝିରେ ଟିକେ ଭାଜିଦେବା। ପାଖାପାଖି ଆଉ 3-4 ମିନିଟ୍ ପରେ ପିଆଜ ସଫ୍ଟ ହେଇଯାଇଥିବ, ନରମ ହେଇଯାଇଥିବ। ତ ଏଇ ଟାଇମ୍ରେ ଆମେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଟେଷ୍ଟ ହିସାବରେ ଆପଣ ଆଡ଼୍ କରିବେ, କାରଣ ଅଲରେଡ଼ି ଆମେ କଞ୍ଚା ଲଙ୍କା ଆଉ ଗୋଲମରିଚ ଛେଚିତେ। ଭଲକି ତାକୁ ଟିକେ ଗୋଳେଇ ଦେବା। ପୁଣି ଲୋ ଫ୍ଲେମ୍ କରିକି ଫାଇନାଲି ତାକୁ ଛାଡ଼ିଦେବା ଆଉ 3-4 ମିନିଟ୍। ଆଉ 3-4 ମିନିଟ୍ ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ିକି ଦେଖାଉଛି, ବଢ଼ିଆ କି ଏଇଟା ହେଇଯାଇଛି। ବାସ୍ନା ମୁଁ ଆପଣଙ୍କୁ କ'ଣ କହିବି। ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ଆଉ ଯେଉଁ ଗୁଣ୍ଡ ମସଲା ଆମେ ଆଡ଼୍ କରିଥିଲେ, ଭଲ କି ତା ଦେହରେ ମିଶିଯାଇଛି। ଦେଖନ୍ତୁ, ତେଲ ହାଲକା ହାଲକା ରିଲିଜ୍ କରିଦେଇଛି। କେତେ ସହଜ ୱେରେ ସେ ଯେଉଁ ପିଆଜ, ରସୁଣ ଛେଚା, ପରିବା ସବୁ ବଢ଼ିଆ କି ମିଶିଯାଇଛି। ଏ ରେସିପିରେ ନା ଟମାଟୋ ଅଛି, ନା ଦହି ଅଛି, ନା କିଛି ଏକ୍ସଟ୍ରା ଜିନିଷ ପଡ଼ିଛି। ନର୍ମାଲ୍ ଯେଉଁଟା ଆମର ଘରେ ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ସେ ବେସିକ୍ ମସଲାରେ ହିଁ କେତେ ସୁନ୍ଦର ଚଟପଟା ବହୁତ ଜଲ୍ଦି ରେଡ଼ି ହେଇଯାଇଛି। ଆଉ ତା ସାଙ୍ଗରେ ମୁଁ ସର୍ଭ କରିଛି ଗରମା ଗରମ ବହୁତ ନରମ ନରମ ରୁଟି। ଆଉ ଏଇ ରେସିପିର ପୋଟଳ ଆଳୁର ଲୁକ୍ରୁ ଆପଣ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଛି, କାରଣ ପୁରା ଡ୍ରାଏ ପ୍ରିପାରେସନ୍। ଏଇଟା ନା କଷା କୁହାଯିବ ନା ଭଜା କୁହାଯିବ, ଆପଣ ଯାହା ବି କୁହନ୍ତୁ, ବଟ୍ ଥରେ ଟ୍ରାଏ କରିବେ, ଆପଣଙ୍କ ଫେଭରେଟ୍ ହେଇଯିବ। ଆଉ ରୁଟି ଦେଖନ୍ତୁ, ବହୁତ ସଫ୍ଟ ହୁଏ ମୋର। ବହୁତ ନରମ ନରମ ରୁଟି ସାଙ୍ଗରେ ଏଇ ପୋଟଳ ଆଳୁର ଚଟପଟା ଶୁଖା ପ୍ରିପାରେସନ୍। ଆଉ ଯେମିତି ମୁଁ ଆରମ୍ଭରୁ କହିଲି, ପୁରୀ ପରଟା ସାଙ୍ଗରେ ବି ବହୁତ ଟେଷ୍ଟି ଲାଗେ, ବଟ୍ ଯେହେତୁ ଗରମ ଦିନ ଏଇଟା ମୁଁ କରେ, ପ୍ରାୟ ରୁଟି ସାଙ୍ଗରେ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଯାହା ସାଙ୍ଗରେ ବି ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ୱିଶ୍, ବଟ୍ ଡେଫିନେଟଲି ଟ୍ରାଏ କରିବେ। ମୁଁ ଗ୍ୟାରେଣ୍ଟି ଦେଇ କହିବି କି ଏତେ ସୁନ୍ଦର ଟେଷ୍ଟ ଆପଣ ଆଗରୁ ଏକ୍ସପେକ୍ଟ କରିନଥିବେ, ସମସ୍ତଙ୍କର ଆପଣଙ୍କର ଫେଭରେଟ୍ ହେଇଯିବ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ମୁକେଶ ଦାସଙ୍କର। ସେ ଲେଖିଛନ୍ତି, "I am eagerly waiting for your videos. Finally, your video is out now. I like your every tips and tricks. I learn cooking from your videos. You are one of my favorite YouTuber." Thank you so much, Mukesh Das. ଏତେ ସୁନ୍ଦର ଭାବରେ ଆପଣ ୱେଟ୍ କରନ୍ତି ମୋ ଭିଡ଼ିଓ ପାଇଁ, ତାକୁ ଡିସ୍କ୍ରାଇବ୍ କରିଛନ୍ତି। Thank you for all your love and affection. I will definitely try କି ମୁଁ ରେଗୁଲାରଲି ଭିଡ଼ିଓସ୍ ପୋଷ୍ଟ କରିବି। Thank you again for your love and support. ଆଉ ଆଜିର ଯେଉଁ ଏ ରେସିପି ନା, ଡେଫିନେଟଲି ଆପଣ ଟ୍ରାଏ କରିବେ, it's request, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ରେ ବହୁତ ନୂଆ ନୂଆରେ ପୋଟଳ ଆଳୁର ଗୋଟେ ବହୁତ ଅଲଗା ରେସିପି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ଚାହିଁଲେ ସୁସ୍ ଫୁଡ଼୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.